Welcome to the Mahanta Guruji. ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଯେଉଁମାନଙ୍କର IRB ବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନରେ ଜବ୍ କରିବାର ସ୍ୱପ୍ନ ଥିଲା, ତାଙ୍କ ସ୍ୱପ୍ନ ଏହି 2022-23 ନିଶ୍ଚୟ ପୂରଣ ହେବ, କାହିଁକି ନା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ IRB ନିଯୁକ୍ତି ପାଇଁ ମଞ୍ଜୁର ଦେଇଛନ୍ତି। ତ ଆପଣମାନେ ଭାବୁଥିବେ ଯେ ଏହା ଏକ ଫେକ୍ ନ୍ୟୁଜ୍, କିନ୍ତୁ ଏହା ଫେକ୍ ନ୍ୟୁଜ୍ ନୁହଁ। ମୁଁ ଆପଣଙ୍କୁ ଯେଉଁ IRB requirement ନ୍ୟୁଜ୍ଟି କହୁଛି, ଏହି ନ୍ୟୁଜ୍ଟି I&PR department Odisha, ମାନେ କ'ଣ କହିଲ, Information and Public Relation Department, Government of ଓଡ଼ିଶାର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ପବ୍ଲିଶ ହୋଇଛି। ତ ଆପଣମାନେ ଏହି ନ୍ୟୁଜ୍ର ସତ୍ୟତା ଜାଣିବାକୁ ହେଲେ ଆପଣଙ୍କୁ I&PR department ଓଡ଼ିଶାର ମେନ୍ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଭିଜିଟ୍ କରିବାକୁ ପଡ଼ିବ। ତ ଆପଣମାନେ ସମସ୍ତେ ନିଜ ମୋବାଇଲରେ ଥିବା ଟ୍ୱିଟର ଆପ୍ଲିକେସନରେ ପ୍ରଥମେ କ୍ଲିକ୍ କରନ୍ତୁ। ହଁ, ଆଉ ଯେଉଁମାନଙ୍କର ଟ୍ୱିଟର ଆକାଉଣ୍ଟ ନାହିଁ, ସେମାନେ ଗୋଟିଏ ନ୍ୟୁ ଟ୍ୱିଟର ଆକାଉଣ୍ଟ କ୍ରିଏଟ୍ କରନ୍ତୁ, କାହିଁକି ନା ଟ୍ୱିଟରରେ ମଧ୍ୟ ଏଜୁକେସନାଲ ଏବଂ ଜବ୍ ରିଲେଟେଡ୍ ନ୍ୟୁଜ୍ ମଧ୍ୟ ପବ୍ଲିଶ ହୋଇଥାଏ। ତ ଆପଣମାନେ ପ୍ରଥମେ ନିଜର ଟ୍ୱିଟର ଆକାଉଣ୍ଟକୁ ଯାଆନ୍ତୁ ଏବଂ ଯେଉଁଠାରେ ଦେଖିବେ ସର୍ଚ୍ଚ ଅପସନ୍ ଥାଏ, ଦେଖିବେ ଟ୍ୱିଟର ହେଲା ମୋ ଟ୍ୱିଟର ଆକାଉଣ୍ଟ। ଏଥିରେ ଦେଖନ୍ତୁ, ଏଠି ସର୍ଚ୍ଚ ଅପସନ୍ ଅଛି। ଓକେ, ଏଇ ଦେଖିପାରୁଥିବେ ସର୍ଚ୍ଚ ଅପସନ୍। ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କରିବା। ଓକେ, ଏଇ ସର୍ଚ୍ଚ ଅପସନ୍ରେ କ୍ଲିକ୍ କଲା ପରେ ଏଠି କ'ଣ ଲେଖିକି ସର୍ଚ୍ଚ କରିବା ନା, ଆମ ଏଠି କ୍ୟାପିଟାଲ I space, ତାପରେ ସିମ୍ବଲ ଏଣ୍ଡ, ଯେଉଁ ଏଣ୍ଡ ସିମ୍ବଲଟା ଥାଏ ତାକୁ ଲେଖିବେ ଏଣ୍ଡ, ପୁଣି ସ୍ପେସ୍, ତାର କ୍ୟାପିଟାଲ କ'ଣ ଲେଖିବେ PR, ପୁଣି ସ୍ପେସ୍ ଦେବେ, ତାପରେ କ'ଣ ଲେଖିବେ ନା ଡିପାର୍ଟମେଣ୍ଟ, ତାପରେ କ'ଣ ଲେଖିବେ ନା କମା ଦେବେ, ତାପରେ ପୁଣି ସ୍ପେସ୍ ଦେବେ, ତାପରେ କ'ଣ କରିବେ ନା ଓଡ଼ିଶା ଲେଖିବେ। ଓକେ, ଓଡ଼ିଶା ଏହା ଲେଖିକି ସର୍ଚ୍ଚ କଲା ପରେ ଦେଖିବେ ଗୋଟେ ମାନେ କ'ଣ ଯେଉଁ I&PR department ଓଡ଼ିଶାର ମାନେ ମେନ୍ ଅଫିସିଆଲ ଟ୍ୱିଟର ଆକାଉଣ୍ଟକୁ ଆପଣ ଚାଲିଯିବେ। ଓକେ, ଆପଣମାନେ ଏଠି ଗୋଟେ ଜିନିଷ ମାର୍କ କରିଥିବେ ଯେ ମୁଁ ଯେତେବେଳେ ଟ୍ୱିଟରରେ ଯେଉଁ ସର୍ଚ୍ଚ ବାର୍ ଥିଲା, ସେଥିରେ ଲେଖି କ'ଣ ଲେଖି ସର୍ଚ୍ଚ କରିଥିଲି? I&PR department Odisha. ତ ଲେଖି ଯେତେବେଳେ ସର୍ଚ୍ଚ କଲି, ଦେଖନ୍ତୁ ଗୋଟେ ଟ୍ୱିଟର ପେଜ୍ ଓପନ୍ ହେଇଛି। ଓକେ, କାହାର ଏଇଟା ଟ୍ୱିଟର ପେଜ୍? ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଓଡ଼ିଶା ସରକାର। ଯେଉଁ I&PR full form କ'ଣ ଦେଖିପାରୁଥିବ, Information and Public Relation Department, Government of Odisha. Okay, ଏହାର ଏଟା ହେଲା ଅଫିସିଆଲ ଟ୍ୱିଟର ପେଜ୍। ଓକେ, ଆମେ କ'ଣ କରିବା ନା ଆମେ ଏବେ କ'ଣ କରିବା ନା କୋଉଠି କ୍ଲିକ୍ କରିବା ନା ଆମେ ଦେଖନ୍ତୁ, ଏଠି ଟପ୍ ଲେଖା ହେଇଛି, ଏଠି ଲାଟେଷ୍ଟ ଲେଖା ହେଇଛି, ଏଠି ପିପୁଲ ଲେଖା ହେଇଛି, ଏଠି ଫଟୋ ଲେଖା ହେଇଛି, ଏଠି ଭିଡ଼ିଓ ଲେଖା ହେଇଛି। ତ ଆମେ କୁଆଡ଼େ କିଛି କ୍ଲିକ୍ କରିବାନି, ଆମେ ଡାଇରେକ୍ଟ କୋଉଠି କ୍ଲିକ୍ କରିବା? ଲାଟେଷ୍ଟ ଯେଉଁ ଲେଖା ହେଇଛି ସେଇଠି କ୍ଲିକ୍ କରିବା। ଓକେ, ତ ଆମେ ଲାଟେଷ୍ଟ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖିଲେ ଗୋଟେ ପୁଣି ଏକ ନୂଆ ପେଜ୍ ଓପନ୍ ହେଇଗଲା। ଓକେ, ତ ଏବେ ଏଇ ପେଜ୍ କ'ଣ ଆମେ ତଳକୁ ସ୍କ୍ରଲ୍ କରିବା। ଓକେ, ତଳକୁ ସ୍କ୍ରଲ୍ କଲା ପରେ ଦେଖିବେ, ଦେଖନ୍ତୁ, ଗୋଟେ 6 ଆୱାରରେ, 6 ଆୱାର ପୂର୍ବରୁ କ'ଣ ଗୋଟେ ଟ୍ୱିଟ୍ ଆସିଥିଲା। କେଉଁ ପେଜ୍ରୁ? I&PR department ଓଡ଼ିଶାରୁ ଗୋଟେ ଟ୍ୱିଟର ମାନେ ଟ୍ୱିଟ୍ କରାଯାଇଥିଲା। ଓକେ, 6 ଆୱାର ହେଇଗଲା ଅଲରେଡ଼ି, ନ୍ୟୁଜ୍ଟା 6 ଆୱାର ହେଇଗଲାଣି ଏଇ ପେଜ୍ରେ ଟ୍ୱିଟ୍ ହେବାର। ଓକେ, ତ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ଓକେ, ତ ଏବେ କ'ଣ କରିବା ନା ଆମେ ଏଇ ଯେଉଁ ଦେଖିପାରୁଛନ୍ତି, ଏଇ ଯେଉଁ ନ୍ୟୁଜ୍ଟି, ଏଇ ନ୍ୟୁଜ୍ ଲେଖା ହେଇଛି ଗୋଟେ ଜାଗାରେ ଲେଖିପାରୁଥିବେ, କ'ଣ ଲେଖା ହେଇଛି ଦେଖନ୍ତୁ, ସୋ it's ଥ୍ରେଟେଡ୍ ଲେଖା ହେଇଛି ଦେଖିପାରୁଥିବେ ଏଠି। ଆମେ କ'ଣ କରିବା? ଆମେ ଏଇଥିରେ କ୍ଲିକ୍ କରିବା। ଓକେ, ତ ଆପଣ ଏବେ ମାର୍କ କଲେ ଯେ ସେଥିରେ ଯେତେବେଳେ ମୁଁ କ୍ଲିକ୍ କଲି, ମାନେ ଏଇ ନ୍ୟୁଜ୍ଟି ସମ୍ପୂର୍ଣ୍ଣ ରୂପେ ଆମ ସାମ୍ନାକୁ ପଳେଇ ଆସିଛି। ଓକେ, ତ ଦେଖିପାରୁଥିବେ ଏଇଟା କାହାର Twitter page? I&PR department Odisha. Okay, ଏବେ ଦେଖନ୍ତୁ ଏଥିରେ କ'ଣ ଲେଖା ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ତିନୋଟି ଇଣ୍ଡିଆନ୍ ରିଜର୍ଭ ବାଟାଲିୟନ ପାଇଁ 663ଟି ପଦବୀ ମଞ୍ଜୁର କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ପ୍ରତ୍ୟେକ ରିଜର୍ଭ ବାଟାଲିୟନ ପାଇଁ 221ଟି ପଦବୀ ସୃଷ୍ଟି କରାଯାଇଛି। ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ 132ଟି ଆଉଟସୋର୍ସିଂ ପଦବୀ ସୃଷ୍ଟି କରାଯାଇଛି। ଓକେ, ତାହେଲେ ଆମେ ଦେଖିବା, ତଳକୁ ସ୍କ୍ରଲ୍ କରିବା, କ'ଣ ଲେଖା ହେଇଛି ଦେଖନ୍ତୁ, ତିନୋଟି ରିଜର୍ଭ ବାଟାଲିୟନ ପାଇଁ 663 ପଦବୀ ମଞ୍ଜୁର କରାଯାଇଛି। ଓକେ, ତାପରେ ଦେଖିବା, ତଳକୁ ପୁଣି ଯିବା, ସ୍କ୍ରଲ୍ କରିବା, ତଳେ କ'ଣ ଲେଖା ଦେଖିବା। ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରତ୍ୟେକ ବାଟାଲିୟନ ପାଇଁ 221ଟି ପଦବୀ ପୂରଣ ହେବ ଆଉ ବିଭିନ୍ନ ସହାୟକ କାର୍ଯ୍ୟ ପାଇଁ ପ୍ରତ୍ୟେକ ବାଟାଲିୟନ ପିଛା 44ଟି ପଦବୀ ହିସାବରେ 132ଟି ପଦବୀ ପୂରଣ ହେବ। ଓକେ, ତାପରେ ଦେଖନ୍ତୁ, ପୁଣି ତଳକୁ ସ୍କ୍ରଲ୍ କରିବା, ଦେଖନ୍ତୁ ତଳେ କ'ଣ ଲେଖା ହେଇଛି। ଦେଖନ୍ତୁ ଏଇଠି ଯେଉଁ ଲେଖା ହେଇଛି, ଏଇ ଦେଖିପାରୁଥିବେ ଏଇଠି କ'ଣ ଲେଖା ହେଇଛି। ଓକେ, ଦେଖନ୍ତୁ ଏଇଠି କ'ଣ ଲେଖା ହେଇଛି। ଏହି ନୂତନ ପଦବୀ ଗୁଡ଼ିକ ହେଲା ଡେପୁଟି କମାଣ୍ଡର ଗୋଟେ ପୋଷ୍ଟ, ହାବିଲଦାର ମେଜର 18ଟି ପୋଷ୍ଟ, ହାବିଲଦାର ହେଲା 23ଟି ପୋଷ୍ଟ, କନେଷ୍ଟବଳ ହେଲା ଆମର 154ଟି ପୋଷ୍ଟ, ଇନ୍ସପେକ୍ଟର ହେଲା ଗୋଟେ ପୋଷ୍ଟ, ସବ୍ ଇନ୍ସପେକ୍ଟର ହେଲା ଦୁଇଟି ପୋଷ୍ଟ। ତାପରେ ଦେଖନ୍ତୁ, ହାବିଲଦାର ହେଲା ଚାରୋଟି ପୋଷ୍ଟ, କନେଷ୍ଟବଳ ହେଲା 13ଟି ପୋଷ୍ଟ, ହେଡ୍ କ୍ଲର୍କ ହେଲା ଗୋଟେ ପୋଷ୍ଟ, ମେଡ଼ିକାଲ ଅଫିସର ହେଲା ଗୋଟେ ପୋଷ୍ଟ, ଫାର୍ମାସିଷ୍ଟ ହେଲା ଦୁଇଟା ପୋଷ୍ଟ, ଷ୍ଟାଫ୍ ନର୍ସ ହେଲା ଗୋଟେ ପୋଷ୍ଟ। ଓକେ, ତ ଏ ଥିଲା ଆମର କ'ଣ ଆମର IRBର ଆମର ରିକ୍ୱାରମେଣ୍ଟର ନୋଟିଫିକେସନ୍। କେଉଁଠି ଆସି ଦେଖିପାରୁଥିବେ ଏଇଟା ଆମର କେଉଁ ପେଜ୍ରେ, ମାନେ ଆମ ଟ୍ୱିଟର କେଉଁ ପେଜ୍ରେ ଆସି ଦେଖିପାରୁଛନ୍ତି ଏଇଟା ମୁଁ ଦେଖିପାରୁଥିବେ ଏଠି I&PR department Odisha Twitter ଆକାଉଣ୍ଟରେ ଏଇ ନ୍ୟୁଜ୍ଟି ପବ୍ଲିଶ ହେଇଛି। ଓକେ, ତ ଆପଣମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି ନ୍ୟୁଜ୍ଟି ସତ ନା କେତେ ମିଛ, କେତେ ସତ। ତ ଏହା ଫେକ୍ ନ୍ୟୁଜ୍ ନୁହେଁ, ଏଇଟା ଆକ୍ଚୁଆଲି ଆମର I&PR ଡିପାର୍ଟମେଣ୍ଟର ଅଫିସିଆଲ ପେଜ୍ରେ ହିଁ ଏଇ ମାନେ ଆମ ନ୍ୟୁଜ୍ଟି ଟ୍ୱିଟ୍ ହେଇଛି। ଓକେ, ତ ଏ ଥିଲା IRB ବା ଇଣ୍ଡିଆନ୍ ରିଜର୍ଭ ବାଟାଲିୟନର ରିକ୍ୱାରମେଣ୍ଟ ନ୍ୟୁଜ୍। ତ ବର୍ତ୍ତମାନ ଆଜିଠାରୁ ସମସ୍ତେ ରେଡ଼ି ହେଇଯାଅ IRB requirement ପାଇଁ ଏବଂ ଏହାର ଏଜୁକେସନାଲ କ୍ୱାଲିଫିକେସନ୍, ଏଜ୍ ଏବଂ ଏହାର ରିଟିନ୍ ଏକ୍ଜାମ୍ ଅନଲାଇନ୍ ହେବ କି ଅଫଲାଇନ୍ ହେବ, ଏହାର ଫିଜିକାଲ୍ ଟେଷ୍ଟ କ'ଣ ରହିବ, ଏସବୁ ଏହାର ରିକ୍ରୁଟମେଣ୍ଟ ନୋଟିଫିକେସନ୍ ଆସିବ, ସେଥିରେ ଭଲ ଭାବରେ ଲେଖାଯାଇଥିବ। ଓକେ, ତ ଏ ଥିଲା ଆଜିର ଭିଡ଼ିଓ ସେସନ୍। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସେମାନେ ଏହିପରି ଜବ୍ ନୋଟିଫିକେସନ୍ ପାଇବା ପାଇଁ ଆମ ମହାନ୍ତ ଗୁରୁଜୀ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ତା ମଧ୍ୟରେ ଥିବା ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଆମ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ମହାନ୍ତ ଗୁରୁଜୀ always with you. Thank you.